ଭୁବନେଶ୍ୱରରେ ବଡ଼ ଧରଣର ଲୁଟ୍। ଗ୍ରିଲ୍ ତାଡ଼ି ଲୁଟିନେଲେ 3 ଲକ୍ଷ ଟଙ୍କା। ଗଜପତି ନଗରରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଅଫିସରେ କଳାକନା ବୁଲାଇଲେ ଚାରି ଦୁର୍ବୃତ୍ତ। ନଗଦ 3 ଲକ୍ଷ ଟଙ୍କା ସହିତ ସୁନା ଓ ରୂପା କଏନ୍ ଲୁଟ୍ ହୋଇଛି। ଲୁଟ୍ର ଭିଡିଓ ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଲୁଟେରା ଆସିଥିଲେ। ଦୁଇ ଜଣ ବାହାରେ ଥିବାବେଳେ ଅନ୍ୟ ଦୁଇ ଜଣ ଭିତରକୁ ପଶିଥିଲେ। ଏକ ଘଣ୍ଟା ଧରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଓ ଫୋରେନ୍ସିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ବଡ଼ ଧରଣର ଲୁଟ୍ ହୋଇଛି, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଅଫିସରୁ ଲୁଟ୍ ହୋଇଛି ଏବଂ ସିସିଟିଭିରେ ଆମ କଏଦ ମଧ୍ୟ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ସ୍ନିଗ୍ଧା, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହିତ। ଗ୍ରିଲ୍ ତାଡ଼ି ଲୁଟିନେଲେ 3 ଲକ୍ଷ ଟଙ୍କା। ବଡ଼ ଧରଣର ଲୁଟ୍ ହୋଇଛି ଏବଂ ସିସିଟିଭିରେ ପୁରା ଦୃଶ୍ୟ ଲୁଟ୍ର କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।